ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତି। ମୋ ଚ୍ୟାନେଲର ଏହି ଭିଡ଼ିଓରେ ଆପଣମାନଙ୍କୁ welcome. ଏଠି ଆମେ ତ ସକାଳୁ ମର୍ଣ୍ଣିଂର ଟି ଆମର କମ୍ପ୍ଲିଟ୍ ହେଇଯାଇଛି। ଏଠି ଭାଉଜ ବାପାଙ୍କ ପାଇଁ ବନାଉଛନ୍ତି। ବାପା ନାଲି ଚା ପିଅନ୍ତି। ଆଉ ଏଠି ଦେଖନ୍ତୁ, ଏ 2 ଜଣ ଚଙ୍ଗୁ ମଙ୍ଗୁ କେଉଁ ଟାଇପ୍ର ବଦମାସି ହେଉଛନ୍ତି। ବ୍ରସ୍ ଧରିକି ଅପେକ୍ଷା ଅଛନ୍ତି। ଆଉ ଟିକେ ଗାଳି ଶୁଣିଛନ୍ତି ତ, ସେଇପାଇଁ ସେପଟ ବେସିନ୍ ପାଖକୁ ଯାଉନାହାନ୍ତି। ସେଠି ଖରକା ଚାଲିଛି, ପାଣି ପଡ଼ିବ। ଆଉ ଜଣେ ବାପା ଯଦି ଚା ପାଇଁ ୱେଟ୍ କରିଛନ୍ତି, ଏମାନେ 2 ଜଣ ମାନେ 2 ନାତି ବାପାଙ୍କ ସହିତ ଲାଗୁଛନ୍ତି। ଆଉ ମୁଁ ବ୍ରସ୍ କରି ଆସିକି ଦେଖନ୍ତୁ, ମୋ ଭଳିଆ କିଏ ଏମିତି ଖାଆନ୍ତି ପାଣି ବିସ୍କୁଟ? ମୁଁ କିନ୍ତୁ ପାଣି ସହିତ ବିସ୍କୁଟ ଲଗେଇ ଲଗେଇ ଖାଏ। ମୋତେ ସେ ଖାଲି ବିସ୍କୁଟ ମୋତେ ଜମାରୁ ଭଲ ଲାଗେ ନାହିଁ। ଆଉ ଏଠି ଆମର ସକାଳର ଡ୍ୟୁଟି ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଏ ଭଉଣୀ ପାଣି ପୂରେଇ ଦେଉଛନ୍ତି। ସେ ଅଫିସ୍ ପାଇଁ ସମସ୍ତେ ବ୍ୟସ୍ତ ହେଉଛନ୍ତି। ଆଉ ଏଠି ଭାଉଜ ପରିବା କାଟୁଛନ୍ତି। ଡଲା ଫାଙ୍କା ପଡ଼ିଯାଇଛି। ଆଉ ଭାଇ ଯାଇଛନ୍ତି ମାର୍କେଟ ପରିବା ଆଣିବା ପାଇଁ। ଏଠି ଦେଖେଇ ଦିଅନ୍ତୁ, ଦେଖନ୍ତୁ, ଡଲା ପୁରା ଫାଙ୍କା ପଡ଼ିଛି। ଆଉ ଭାଉଜ କିଛି ଯାହା ଥିଲା ବାହାର କରିଦେଇଛନ୍ତି। ଆଉ ଭାଇଙ୍କ ପାଇଁ ଅପେକ୍ଷା କରାହେଇଛି ପରିବା ଆଣିବା ଆସିବ ବୋଲି। ଏଠି ଦେଖନ୍ତୁ, ଅନଲାଇନ୍ କ୍ଲାସ୍ ଚାଲିଛି। ଆଉ 2 ଜଣଙ୍କୁ ଏଠି ସେପାରେଟ୍ କରିଦିଆହେଇଛି, କାହିଁକି 2 ଜଣ ଯଦି ମାନେ ଏକା ସାଙ୍ଗରେ ବସନ୍ତି, ମାନେ ବହୁତ ବଦମାସି ହୁଅନ୍ତି। ଆଉ ଜଣଙ୍କର ବୋଧେ କ୍ଲାସ୍ ସରିଯାଇଛି, ତେଣୁକରି ସେଠି ସେ ଦେଖନ୍ତୁ ବସିକି ହାଇ ମାରା ଚାଲିଛି। ଦେଖନ୍ତୁ କେତେ ବର୍ଷା ହେଉଛି। ଆଉ ଏତେ ବର୍ଷା ହେଉଛି, ଭାଇ ଅଫିସ୍ ବାହାରି ଯାଇଛନ୍ତି ଆଉ ଭଉଣୀ କିନ୍ତୁ ଅଫିସ୍ ଯାଇପାରିନି। ସେ ରେଡ଼ି ହେଇକି ସେ ଅପେକ୍ଷାରେ ବସିଛି, ବର୍ଷା ଛାଡ଼ିଲେ ଯିବ ବୋଲି। ଆଉ ଏତେ ବର୍ଷା ଯେ ରେନକୋଟ୍ ପିନ୍ଧିଲେ ବି ସେ ମାନେ ଭିଜିଯିବ। ଏଠି ଭାଉଜ ଠାକୁର ପୂଜା କରୁଛନ୍ତି। ଭାଇ କରନ୍ତି, କିନ୍ତୁ ଭାଇ ପରିବା ଆଣିବା ପାଇଁ ଯାଇଥିଲେ ଯେ ଲେଟ୍ ହେଇଗଲା, ତେଣୁକରି ଭାଇ ଶୀଘ୍ର ଅଫିସ୍ ବାହାରିଗଲେ। ଏଠି ଭାଉଜ ଠାକୁର ପୂଜା କରୁଛନ୍ତି।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଏଠି ଭାଉଜ ଆପଣମାନଙ୍କୁ ଚା ଦେବା ପାଇଁ ଚାଲିଗଲେ। ମୋ ଚ୍ୟାନେଲ୍ ଜ୍ୟୋତି ଫ୍ୟାମିଲି ଭିଲେଜ୍ ବ୍ଲଗ୍ରେ ଆପଣମାନଙ୍କୁ welcome. ଆଉ ବ୍ରେକଫାଷ୍ଟର ତ ଚା କମ୍ପ୍ଲିଟ୍ ହେଇଯାଇଛି, ସରି, ବ୍ରେକଫାଷ୍ଟ ତ କମ୍ପ୍ଲିଟ୍ ହେଇଯାଇଛି। ବ୍ରେକଫାଷ୍ଟ ପରେ ଯେଉଁ ଚାଟା, ସେଇ ଚାଟା ଏବେ ଚାଲିଛି। ଏବେ ବାପା ମାଆଙ୍କୁ ଭାଉଜ ଦେଇକି ଆସିଲେ ଚା, ଏବେ ଆମର ଏବେ
ଏଠି ମୁଁ ଚା ପିଉଛି। ଆଉ ଆପଣମାନେ ବି ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ, ମୋ ସହିତ କପେ କପେ ଭାଉଜଙ୍କ ହାତ ତିଆରି ଚା ପିଇ ଦିଅନ୍ତୁ। ଆଉ ଏଇଟା ହେଉଛି, ଏଇ କପ୍ଟା ହେଉଛି ମୋର ସ୍ପେଶାଲିଟି। ଭାଉଜ ମୋତେ ଏଇ କପ୍ଟାରେ ହିଁ ଦିଅନ୍ତି ଚା। ଟିକେ ବଡ଼ କପ୍ଟା ଭଲ ଲାଗେ। ଚା ପିଆ ତ ସରିଗଲା, ଏବେ ରୋଷେଇ ଷ୍ଟାର୍ଟ ହେଇଗଲା। ଆଉ ଲାଇନ୍ ତ ପାୱାର କଟ୍ ହେଇଯାଇଛି, ପ୍ରାୟ ଘଣ୍ଟେ କି 2 ଘଣ୍ଟାରୁ ଉପରେ ଲାଇନ୍ ନାହିଁ। ଆଉ ବାଧ୍ୟ ହେଇକି ଭାଉଜ ଏ ବେଡ଼ରୁମ୍କୁ, ବାପା ମାଆଙ୍କ ବେଡ଼ରୁମ୍କୁ ଆଣିଛନ୍ତି। ଏଠି ଗ୍ରାଇଣ୍ଡରକୁ ବେଡ଼୍ ଉପରେ ରଖିକି ସେ କଦଳୀ ଚୋପା ସବୁ ଗ୍ରାଇଣ୍ଡିଙ୍ଗ କରୁଛନ୍ତି।
ଏଠି ଦେଖନ୍ତୁ, ଆଜିକାର ମେନୁ ହେଉଛି ଏଠି କଦଳୀ ଚୋପାର ପଚୁଆ ବନା ହେଉଛି। ଆଳୁକୁ ଭାଜିକି ତାପରେ କଦଳୀକୁ ବାଦାମ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି। ଆଉ ଚାଲିଛି ଏଠି କଷା। ତାପରେ ଇଏ ହେଉଛି ସିଝା ହେଇକି ରହିଛି ବୋଇତାଳୁ ଶାଗ। କମ୍ପ୍ଲିଟ୍ ତ ହେଇନି। ବୋଇତାଳୁ ଶାଗ ସିଝା, ପରିବା ବି ପଡ଼ିଛି, ସେ ବି ବାଦାମ ଦେଇକି ହବ। ଆଉ ଏଠି ଭାତ ବସିଛି। ଏଠି ଡାଲି ପ୍ରାୟ ହେଇସାରିଛି। ଏଠି ଡାଲି ହେଇନି, ଇଏ ହେଉଛି ବାବାଙ୍କ ତରକାରୀ ବସିଛି। ଆଉ ଡାଲି ସହିତ ଏଠି ଆଳୁ ସିଝାଯିବ। ଏଠି ବାହାରେ ଆମ ବର୍ଷା ତ ହେଉଛି, ଏତିକି ଦେଖିଲେ ବାହାରେ ଏଠି ଛତାକୁ ଭିଜା ହେଉଛି। ଆଉ ଦେଖନ୍ତୁ, ଗେଟ୍ ବାହାରେ ବି ଗାଡ଼ିକୁ ଭିଜା ଚାଲିଛି, ଗାଡ଼ି ଗାଧୁଆ ଚାଲିଛି, ଗାଡ଼ିକୁ ପରିଷ୍କାର ହେଉଛି କାଦରେ। ଛତା ବାସ୍ତବରେ ଏଇଠି ଥିଲା, ସେ ଧୀରେ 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 ସେଠି ଛତା ପହଞ୍ଚି ଯାଇଛି। ଏଠି ମାନେ ଗେଟ୍ଟା ଲାଗିଛି, ଯଦି ଗେଟ୍ ନ ଲାଗିଥାନ୍ତା, ଖୋଲା ଥାନ୍ତା, ତେବେ ଛତା ଆରପଟେ ଥାନ୍ତା। ଅନୁ ଗାଧେଇ ନାହାନ୍ତି, ଗନ୍ଧିଆ ଯା।
ତୁମେ ଥୋଡ଼ି ନା ଗାଧେଇଛ?
ମୁଁ ତ ଗାଧେଇକି ବ୍ରେକଫାଷ୍ଟ।
ନା, ଦେଖନ୍ତୁ, ଗାଧେଇକିରି ଲିପଷ୍ଟିକ୍ ଲଗେଇଛନ୍ତି, ସେଥିପାଇଁ ପିଙ୍କ ପିଙ୍କ ଦେଖାଯାଉଛି।
ଟିକେ ଲାଇଟ୍ ଲିପଷ୍ଟିକ୍ଟା ଲଗେଇଛି ତ ଆପଣମାନଙ୍କର ସାମ୍ନାକୁ ଆସିବା ଲାଗି ସେ ସେଇ କଥା କହୁଛି। ଯାଉ ଯାଉ ଯାଉ। କଲର୍, ନେଲ୍ ପଲିସ୍ କଲର୍ଟା କେମିତି ଲାଗୁଛି କୁହନ୍ତୁ। ଏ ହେଉଛି ଭାଉଜଙ୍କ ନେଲ୍ ପଲିସ୍ କଲର୍। ଆଉ ଲିପଷ୍ଟିକ୍ଟା ଅଛି ଭଉଣୀର। ମୋର ବି ଏଇ କଲର୍ଟା ଆଜି ଭଉଣୀର ଲଗେଇଛି।
କପଡ଼ା ସବୁ ହାତରେ କାଚିଛୁ, କିନ୍ତୁ ଶୁଖେଇବା ପାଇଁ ଆମେ ସବୁ ଏଠି ସ୍ପିନ୍ କରୁଛୁ ସବୁ। ଆଉ ସ୍ପିନ୍ କରିକି ଦେଖି ସେଇ ଘର ଭିତରେ ସବୁ ମାନେ ଶୁଖାଯିବ ସବୁ, ମାନେ ହଙ୍ଗର ଦେଇକି ଘର ଭିତରେ ହିଁ ସବୁ ଶୁଖାଯିବ।
ଦି ଭାଇଙ୍କୁ ଦେଖନ୍ତୁ କେମିତି ତାଙ୍କର ଏଟା କ'ଣ ଯୁଦ୍ଧ ଚାଲିଛି, ମଲ୍ଲ ଯୁଦ୍ଧ ନା ମସ୍ତି ଯୁଦ୍ଧ? ଖାଲି ଦେହ ହେଇଛନ୍ତି ଆଉ ଏଠି ମସ୍ତି ଯୁଦ୍ଧ ଚାଲିଛି।
ଏଇ ମାମା।
ଏଠି ଦେଖନ୍ତୁ ବାପା ଏଠି ମା ଅପେକ୍ଷା କରିଛନ୍ତି ଭ୍ୟାକ୍ସିନ୍ ପାଇଁ। ଆଜି ଭ୍ୟାକ୍ସିନ୍ର ସେକେଣ୍ଡ ଡୋଜ୍। ଏ ଅଟୋ ଆସିଗଲାଣି, ଏ ଯିବେ ଏବେ ସେକେଣ୍ଡ ଡୋଜ୍ ପାଇଁ। ଇଏ ବାପା ଚପଲ ଖୋଜା ଚାଲିଛି ଷ୍ଟାଣ୍ଡରୁ। କୋଉ ଚପଲ ଗା ଦେଖ, ଏ ଷ୍ଟାଣ୍ଡ ଖାଉଛି ପାଇଲି।
ଆଉ ଆଜି ବାପା ମାଆଙ୍କର ଭ୍ୟାକ୍ସିନ୍ ଅଛି ସେକେଣ୍ଡ ଡୋଜ୍ର। ଆଉ ଦେଖନ୍ତୁ, ବାପା ଦାନ୍ତ ଖେଞ୍ଚି ଖେଞ୍ଚି ପଳେଇ ଆସିଲେ। ବାପାଙ୍କର ବି ସେଇ ଚପଲ ଖୋଜା, କାହିଁକିନା ବର୍ଷା ପାଇଁ ସବୁ ଚପଲ ଭିତରେ ପୁରା ହେଇଛି।
ଏଠି ଦେଖନ୍ତୁ, ଏମାନେ ମଲ୍ଲଯୁଦ୍ଧ ସାରିକି ପୁରା ଗାଧେଇ ଆସିଲେଣି, ପୁରା ଫ୍ରେଶ୍ ହେଇଯାଇଛନ୍ତି। ଆଉ ବେଡ଼ସିଟ୍ ସବୁ ନିଜେ ସବୁ ଚକଟି ଥିଲେ ତ, ତେଣୁକରି ସବୁ ସଜାଡ଼ି ଦେଉଛନ୍ତି ବେଡ଼ସିଟ୍କୁ। ଆଉ ଏମିତି ସେମାନେ ପରଫ୍ୟୁମ୍ ଲଗେଇଛନ୍ତି ଯେ ପୁରା ଘର ବି ପୁରା ମହକି ଗଲାଣି ପରଫ୍ୟୁମ୍ରେ।
ପରଫ୍ୟୁମ୍ ଟିକେ ଆଡଭର୍ଟାଇଜ କରିଦବା।
ଆଡଭର୍ଟାଇଜ କର। ଡିଓ ନା ପରଫ୍ୟୁମ୍?
ଫଗ୍।
ଫଗ୍ ଡିଓକୁ ଲଗେଇଛନ୍ତି।
ବାପାଙ୍କୁ ତାଙ୍କ ଦି ନାତିମାନେ ସବୁ ଆଧାର କାର୍ଡ଼ ମନେ ପକାଇ ଦେଉଛନ୍ତି, ଆଉ ଆଧାର କାର୍ଡ଼ ଶୀଘ୍ର ପୁରାଅ ବୋଲି। ଘର ଭିତରେ ଯାହା ଦେଲି ଦେଲି, ଆଉ ଏତିକି ସବୁ ଏଗା ସବୁ ବାହାରେ ସବୁ ଏଠି ମୁଁ ମେଲେଇ ଦେଉଛି।
ଏଠି ଦେଖନ୍ତୁ, କ୍ୟାରାମକୁ ରଖିଦେଇଛନ୍ତି ତଳେ। ଏଠି ଚିପ୍ସ ଖିଆ ହେଉଛି, ଏତେ ରାଗ ଯେ ସେଥିରେ ଦୁଇ ଜଣଙ୍କ ଦୁଇଟା ପାଣି ବୋଟଲ ବି ଅଛି ପାଖରେ। ଖାଉଛନ୍ତି, ପାଣି ପିଉଛନ୍ତି, କିନ୍ତୁ ସେ ରାଗ ଖାଇବାଟା ବନ୍ଦ ଜମା କରୁନାହାନ୍ତି।
ସାରିବାର ଅଛି ଏଟା।
ତାଙ୍କର ପୁରା ଏଟା ସାରିବାର ଅଛି ଡବାକୁ। ଏ ଡବା ପ୍ରାୟ 2 ମାସ ହେଇଯିବଣି, ଡବା ଫୁଲ୍ ଡବାରୁ ଅଧା ହେଇନାହିଁ। ମାନେ ଯେତିକି ରାଗ ଆପଣ ବିଶ୍ୱାସ କରିଥାନ୍ତୁ।
ଟ୍ରାଏ କର, ଟ୍ରାଏ କର।
ଏତେ ରାଗ, ମୁଁ ପୁରା ପାଣି, ମୋ ପାଟି ପୁରା ଜଳିଗଲାଣି। ଖାଇସାରିକି ପୁରା ଗ୍ଲାସେ ପାଖାପାଖି ପୁରା ପାଣି ପିଇଦେଲି। ଆଠୁ ଇଏ ଦେଖନ୍ତୁ, ଇଏ ବି ଖାଉଛ ବୋଧେ ନା? ଇଏ ଖାଉନାହାନ୍ତି, ଖାଇସାରିଲେଣି, ପାଣି ପିଇଦେଲେ। ତାପରେ ପାଟି ମିଠା ପାଇଁ ନଡ଼ିଆ ଗୋଟେ ଖାଇଛନ୍ତି, ନଡ଼ିଆ ଫାଳେ। ଏବେ ଚିପ୍ସ ଖିଆ ସରିଲା। ଚିପ୍ସ ଖାଇସାରିଲା ପରେ ଏବେ ଖେଳ ଷ୍ଟାର୍ଟ ହେଇଗଲା।
ଏଠି ଦେଖନ୍ତୁ, ଚଙ୍ଗୁ ମଙ୍ଗୁ ଆମର ଖାଉଛନ୍ତି, ଆଉ ବାପା ଉପରେ ଖାଉଛନ୍ତି, ଭଉଣୀ ବି, ଭଉଣୀର ବି ଅଫିସରୁ ଆସିଛି, ଆଉ ଆସିକି ସେ ଖାଇଦେଉଛି ଏଇଠି ଏମାନଙ୍କ ସହିତ। ତାପରେ ଆମର ଖିଆ ସରିଲା ପରେ ଏଠି ଭାଉଜ ସବୁ ସରକୁ ଗ୍ରାଇଣ୍ଡିଙ୍ଗ କଲେ, ଆଉ ଗ୍ରାଇଣ୍ଡିଙ୍ଗ କରି ଏଇଟା ସବୁ ଲହୁଣୀ ବାହାର କରିଛନ୍ତି। ଏଠି ଦେଖନ୍ତୁ, ଘିଅ ପୁରା ପ୍ରିପେୟାର ହେଇଗଲା, ବହୁତଟା ଘିଅ ବାହାରିଲା।
Good evening everyone. ଏଠି ଇଭିନିଂର ପୁରା ଭାଉଜ ପୁରା ସନ୍ଧ୍ୟା ଦେଇ ସାରିକି ଏବେ ଭାଉଜ କ'ଣ କରୁଛନ୍ତି ଦେଖନ୍ତୁ। ଏଇଠି ଟିକେ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ସବୁ ଖଳି କରାହେଇଛି ସୁଜିର। ଏବେ କାକରା ହବ, ପ୍ଲେନ୍ କାକରା, ପୁର ଦିଆ ନୁହେଁ। ଆଉ ମୁଁ ଟିକେ ହେଲ୍ପ କରିଦେବି।
ନଣନ୍ଦ ଭାଉଜ ମିଶିକି ଏବେ ଆମେ କାକରା ଗଢ଼ୁଛୁ। ଆଉ ସେପଟେ ଆମର ଚଙ୍ଗୁ ମଙ୍ଗୁ ଦୁଇ ଜଣ ଦୁଇ ସାଇଡ଼୍ରେ ବସିଛନ୍ତି, ୱେଟ୍ କରିଛନ୍ତି। ଏଠି ଆମର କାକରା ଗଢ଼ା ସରିଯାଇକି ଏଠି ଛଣା ବି ଚାଲିଛି। ଠିକ୍ ଏଇ ସମୟରେ ଭଉଣୀ, ବର୍ଷା ପାଗ ହେଉଛି ତ, ବର୍ଷା ବହୁତ ହେଉଛି, ଗରମା ଗରମ ସବୁ ଛଣାଛଣି ଜିନିଷ ନେଇ ଆସିଛନ୍ତି। ଏଠି ପାଠ ପଢ଼ୁ ପଢ଼ୁ ବ୍ରେକ୍ ନିଆ ହେଇଛି ଏ ସମୋସା, ଚପ୍ ଆଉ ବରା ପାଇଁ। ପଢ଼ୁ ପଢ଼ୁ ଟିକେ ଥକି ଯାଇଛନ୍ତି ତ, ଟିକେ ମଝିରେ ବ୍ରେକ୍ ବି ଦରକାର। ତେଣୁ ଗରମା ଗରମ ପୁରା ସ୍ନାକ୍ସ ଆଇଟମ୍ ରେଡ଼ି ହେଇଯାଇଛି। ଏ ବର୍ଷା ପାଗର ପୁରା ଏ ଦୁଇ ଜଣ ପୁରା ଫୁଲ୍ ମସ୍ତିରେ ମଜା ନେଉଛନ୍ତି। ଏଇଠି ଭଉଣୀ ରୁଟି କରୁଛନ୍ତି ଆଉ ଭାଉଜ ଆମର ରୁଟି ସେକୁଛନ୍ତି। ଆଉ ଏଠି କୁକରରେ ପରିବା ତରକାରୀ ବସିଛି। ଏ ସାଧା ତରକାରୀ ଆଜି, କାହିଁକିନା ସନ୍ଧ୍ୟାବେଳେ ହେଭି ସ୍ନାକ୍ସ ହେଇଯାଇଛି। ଆଉ ଏଇଠି ମୋ ଭ୍ଲଗ୍ଟି ମୁଁ ରଖିଦେଉଛି, ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ ଦେଖାହେବ।